ହେ ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନେଓ ପ୍ରେସ୍ ବ୍ଲଗ୍ରେ। ମୁଁ ଆଜି କେଉଁଝରରେ ଅଛି। ଆପଣମାନେ ଜାଣିଥିବେ NHFS କାମ ଚାଲିଛି ବର୍ତ୍ତମାନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଆମର ହାଉସ୍ ଟୁ ହାଉସ୍ ସର୍ଭେ ହେଉଛି ଫେଜ୍ ନମ୍ବର 6। ତ ମୁଁ ଆଜି ଥିଲି କେଉଁଝରରେ, ମୁଁ ଭାବିଲି କେଉଁଠି ଭିଜିଟ୍ ଗୋଟେ କରିବି। ତ ମୁଁ ମାଇଣ୍ଡ ସେଟ୍ କଲି କି ଯେ ଆଜି ଅଶୋକ ବାଟିକା ପାର୍କ ଯିବା, ଯେଉଁଟାକି ଏବେ ନୂଆ ଉଦ୍ୟାନ ପାର୍କ ଗୋଟେ ହେଇଛି ଆମ କେଉଁଝରରେ। ବ୍ଲଗ୍ରେ ଦେଖିଥିବେ, ମୋ ସାଙ୍ଗରେ ସୀତମ ଅଛି, ତାକୁ ଆଗୁଆ ବ୍ଲଗ୍ରେ ବି ଦେଖିଥିବେ। ତ ଆଜି ଆମେ ପୁରା ଟୋଟାଲ୍ ଆପଣମାନଙ୍କୁ ପୁରା ବ୍ଲଗ୍ଟେ ଦେଖେଇବି। ଟୋଟାଲ୍ ଏତେ ଭ୍ୟୁ ଏତେ ସୁନ୍ଦର ଅଛି, ଆପଣମାନେ ଦେଖିଲେ ଆପଣ ମନ ପୁରା ଖୁସି ହେଇଯିବ। ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ପାର୍କ ଭିତରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାର୍କ ଦେଖାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଛୋଟ ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର ପାର୍କ ହେଇଛି। ଆଉ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଉ ଆମର ଟୋଟାଲ୍ ସବୁ କିଛି ପିଆଜ ଗଛ, ପିଆଜ, ରସୁଣ ଏସବୁ ଗଛ ବି ଲାଗିଛି। ଦେଖନ୍ତୁ, ମୁଁ ଦେଖାଉଛି।
ଇଏ ହେଉଛି ଆମର ଅଶୋକ ବାଟିକା ପାର୍କ। ମୁଁ ବର୍ତ୍ତମାନ ଆସିକି ଠିଆ ହେଇଯାଇଛି ଗୋଟେ ଛାତ ଉପରେ, ଆଉ ଛାତ ଉପରୁ ଆପଣମାନଙ୍କୁ ପୁରା ଟପ୍ ଭ୍ୟୁରୁ ଦେଖେଇଲି। ଇଏ ହେଉଛି ଆମର ଅଶୋକ ବାଟିକା ପାର୍କ ଅଛି। ଗୋଟେ ହେଉଛି ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ, ଆଉ ଗୋଟେ ହେଉଛି ଅଶୋକ ବାଟିକା ପାର୍କ। ଅଶୋକ ବାଟିକା ପାର୍କର କାମ ମାତ୍ର 20% ସରିଛି, ଆଉ ଇଏ 100% ହେଇସାରିଲା ପରେ ନମ୍ବର ୱାନ୍ରେ ରହିବ ଆମର ଅଶୋକ ବାଟିକା ପାର୍କ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ବହୁତ ସୁନ୍ଦର ପାର୍କ ହେଇଛି। ଟିକେଟ୍ ମାତ୍ର 20 ଟଙ୍କା। ଯଦି ଆସୁଛନ୍ତି ଆପଣ, ନିହାତି ଭାବରେ ଭିଜିଟ୍ କରିକି ଯାଆନ୍ତୁ ଏ ପାର୍କ। ଗାଇସ୍, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.